ସନ୍ଧ୍ୟାରେ ପୂର୍ବତନ ମନ୍ତ୍ରୀଙ୍କ ଯୋଗଦାନ। ଚେଳିତୋଳ ବାଲିଯାତ୍ରାର ତିନୋଟି ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟସଭାରେ ଜଣେ ବ୍ୟକ୍ତିଙ୍କୁ ବାରମ୍ବାର ଅତିଥି ଆସନରେ ଦେଖିବାକୁ ମିଳିଥିଲା। ସେ ହେଉଛନ୍ତି ବାବା ସଦାନନ୍ଦ ଜୀ। ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କର ଖାସ୍ ଲୋକ ହୋଇ ବାବା ସଦାନନ୍ଦ ଜୀ ତୃତୀୟ ଥର ପାଇଁ ଅତିଥି ଆସନ ଅଳଙ୍କୃତ କରିଥିବାର ଦେଖିବାକୁ ମିଳିଥିଲା। ଅନ୍ୟମାନଙ୍କ ମଧ୍ୟରେ ଅତିଥି ଭାବେ ଯୋଗ ଦେଇଥିଲେ ସଞ୍ଜୟ ଦାସ ବର୍ମା, ପ୍ରଶାନ୍ତ ମୁଦୁଲି, ମନୋଜ ଭୋଇ, ମନୋଜ ବେହେରା, ଲୋରା ମହାପାତ୍ର, ଗଙ୍ଗାଧର ବିଶ୍ୱାଳ, ପୀତବାସ ଗଚ୍ଛାୟତ। ଏମାନେ ସମସ୍ତେ ବିଜୁ ଜନତା ଦଳର ବିଭିନ୍ନ ଦାୟିତ୍ୱରେ ରହିଥିବା ଲୋକ ପ୍ରତିନିଧି, ଯେଉଁମାନେ କି ବିଗତ ଦିନରେ ବିଜେଡି ଶାସନ କାଳରେ ମନ୍ତ୍ରୀ ଥାଇ ମଧ୍ୟ ଗତ ବର୍ଷ ବାଲିଯାତ୍ରାକୁ ଅଗ୍ରାହ୍ୟ କରି ତତ୍କାଳୀନ ବିଧାୟକ ବିଜୟ ଶଙ୍କର ଦାସଙ୍କ ନିମନ୍ତ୍ରଣ ସ୍ୱୀକାର କରିନଥିଲେ। ଚଳିତ ବର୍ଷ ପୂର୍ବତନ ମନ୍ତ୍ରୀ ଭାବେ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କ ନିମନ୍ତ୍ରଣରେ ମଞ୍ଚ ମଣ୍ଡନ କରିଛନ୍ତି। ବାଲିଯାତ୍ରା ଅନୁଷ୍ଠାନ ଏକଦଳୀୟ ସଭାରେ ପରିଣତ ହୋଇଥିବା ବେଳେ ବିଧାୟକ ମହାଶୟ ପ୍ରଶଂସା କରି କରି ନୟନ୍ତ ହୋଇଗଲେଣି। ଆଉ କେତେକ ମନ୍ତ୍ରଣାକାରୀଙ୍କ ପ୍ରରୋଚନାରେ ପରିଚାଳିତ ହୋଇ ବିଧାୟକ କରୁଛନ୍ତି ମନମାନି। ସବୁଠୁ ଆଶ୍ଚର୍ଯ୍ୟ ବିଷୟ ଚର୍ଚ୍ଚାରେ ରହିଛି ଯେ ମଞ୍ଚ ମଣ୍ଡନ କରୁଥିବା ବାବା ସଦାନନ୍ଦ ଜୀ ଗୋଡ଼ ଉପରେ ଗୋଡ଼ ପକେଇ ବସି ରହି ତନ୍ତ୍ର ପ୍ରୟୋଗ ଦ୍ୱାରା ଦର୍ଶକମାନଙ୍କୁ ଆକର୍ଷଣ କରୁଛନ୍ତି। କିନ୍ତୁ ଦେଖାଦେଇଛି, ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ଦର୍ଶକ ସଂଖ୍ୟା ହ୍ରାସ ପାଇଛି। ସାଧାରଣରେ ଆଲୋଚନା ହେଉଛି ଯେ ଚେଳିତୋଳ ବାଲିଯାତ୍ରାର ଭବିଷ୍ୟତ ନିମ୍ନଗାମୀ ହେବାରେ ଲାଗିଛି। ତିର୍ତ୍ତୋଲରୁ କବିତା ଦାସଙ୍କ report, the next Odisha news.